ଯେଉଁ ଟିମ୍, ପୁରା ଟିମ୍ ସେମାନେ ଥିଲେ, ଆପଣ ଯାଇଥିଲେ ଏବଂ ସେଇ ଦୁଃସାହସ ପ୍ରଦର୍ଶନ ସେଠି କରିଥିଲେ। ଦେଖି ସେଇ ସମୟର ସିଚୁଏସନଟା ଯଦି ହାତରୁ ଖସି ଯାଇଥାନ୍ତା, ହୁଏତ ଗୋଟେ ବଡ଼ ଅଘଟଣ ବି ହେଇପାରିଥାନ୍ତା। କ'ଣ ମନ ଭିତରେ ଚାଲୁଥିଲା, କେମିତି ଚ୍ୟାଲେଞ୍ଜ ଥିଲା ଆପଣଙ୍କ ପାଇଁ, କେମିତି?
ଆଚ୍ଛା, ଆମର ସେଠି କଲ୍ ପାଇକି ଆମେ ସମ୍ଭବ କରିବାକୁ ପଡ଼ିବ ଯାହା ଜଣାପଡ଼ିଲା। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମର ଉଚ୍ଚପଦସ୍ଥ କର୍ମଚାରୀ ସେ ତତ୍କ୍ଷଣାତ ଆମର ବ୍ରଣ୍ଟୋ ସ୍କାଏ ଲିଫ୍ଟ ନେଇକି ପହଞ୍ଚିଥିଲେ। ଆମକୁ ସେ ଯେଉଁ ପ୍ଲାନ୍ ଦେଲେ, ଯେଉଁ ଆମକୁ ଯେଉଁ ଦିଗରେ କହିବାକୁ କହିଲେ, ଆମେ ତାଙ୍କର କଥା ମାନି କାର୍ଯ୍ୟ କରିବାରୁ ଆଜି ଆମେ ସଫଳ ହେଇଛୁ। ଆଉ ଲାଗୁଛି ତ ଆମକୁ ବଡ଼ ଖୁସି ଲାଗୁଛି। ଆମେ ଆମ ଦେହରେ ବହୁତ ତାକତ, ବହୁତ ସାହସ ଥିଲା ସେ ଜିନିଷ ଦେଖି କାର୍ଯ୍ୟ କରିବାକୁ। ଯେ ପର୍ଯ୍ୟନ୍ତ ଆମ ଉଚ୍ଚପଦସ୍ଥ କର୍ମଚାରୀ ଆମ ପାଖରେ ପହଞ୍ଚିଗଲେ, ଆମର କାର୍ଯ୍ୟ କରିବାର ଆଗ୍ରହ ଆହୁରି ମଧ୍ୟ ବଢ଼ିଯାଇଥିଲା।
ଅପୂର୍ବ, ସବୁଠୁ ବଡ଼ କଥା ହେଉଛି କଶ୍ୟପ ପଟ୍ଟନାୟକ ଥିଲେ ସେ ସମୟରେ, ଯିଏ ନିଜର ସାହସ ପ୍ରଦର୍ଶନ କରିଥିଲେ, ତାକୁ କାବୁ କରିଥିଲେ। ଅଟା ଯେତେବେଳେ ଅନ୍ୟମାନେ କଥାରେ ବ୍ୟସ୍ତ ରଖିଥିଲେ, ସେ ସମୟରେ କାବୁ କରିଥିଲେ। ତାଙ୍କ ସହିତ ଟିମ୍ରେ ମଧ୍ୟ, ଯଦିଓ ସିଏ ବର୍ତ୍ତମାନ ଉପସ୍ଥିତ ନାହାନ୍ତି, କିନ୍ତୁ ତାଙ୍କ ଟିମ୍ରେ ଯିଏ ଥିଲେ, ଆପଣ ଯାଇଥିଲେ ଉପରକୁ, ସେ ଯେଉଁ ସିଚୁଏସନ୍ ଦେଖିଲେ, ହୁଏତ ଆପଣ ଭିତରେ ଭୟ ହୋଇଥାଇପାରେ ଯେ ଏତେ ମହଲାରୁ ଯଦି ଆମଠୁ କିଛି ଉଞ୍ଚୁକ ହୋଇଗଲା, ଭୁଲ ହୋଇଗଲା, ତାହେଲେ ଗୋଟେ ବଡ଼ ଅଘଟଣ ବି ଘଟିପାରେ।
ଆଜ୍ଞା, ଆମେ ଏଇଟା ଫାଷ୍ଟ ଚିନ୍ତା କରୁଥିଲୁ ସେଇଟା, ନହେଲେ ତ ଆମେ ଯେମିତି ବ୍ରଣ୍ଟୋ ସ୍କାଇଲିଫ୍ଟ ଯେମିତି ଲାଗୁଥିଲା ଯାଇକି ଆମେ ତ ସଙ୍ଗେ ସଙ୍ଗେ ଯାଇ ତା ମାଡ଼ି ବସିଥିଲୁ। କିନ୍ତୁ ଆମର ଗୋଟେ ଭୁଲ ଯେ କାଳେ ସେ ଡେଇଁ ପଡ଼ିବ, ତାକୁ ବାରମ୍ବାର ବାରମ୍ବାର ତଳକୁ ଯେଉଁ ବ୍ରଣ୍ଟୋ ସ୍କାଇଲିଫ୍ଟ ଆସୁଥାଏ, ଆମର ପ୍ଲାନିଂ ଚେଞ୍ଜ ହେଉଥାଏ, କେଉଁ ପ୍ଲାନିଂ ଧରିବା, କ'ଣ କରିବା, ଆସ୍ତେ ଆସ୍ତେ ଇଏ କରିବା। ଗୋଟେ ଠାକୁରଙ୍କର ହଉ ସେ ଉଦ୍ଧାର ହେଲା ସାର୍, ତ ବଡ଼ କଥା। କିନ୍ତୁ ଗୋଟେ କଶ୍ୟପ ତଳେ ଜମ୍ପ କଲା ସେ ଛାତ ଉପରେ, ସେ ଛାତର କଣ୍ଡିସନ୍ କ'ଣ ଥିଲା ଆମେ ଜାଣିନୁ ସାର୍। ଯଦି କଶ୍ୟପ ଜମ୍ପ କରିବା ଭିତରେ ସେ ଛାତ ବି ଗଳି ପଡ଼ିଥାନ୍ତା କି ବି ଗୋଟେ ରିସ୍କି ବି, ସେ ଗୋଟେ ବିରାଟ ରିସ୍କି ଥିଲା। ଯାଇ ହଉ, ଠାକୁରଙ୍କର ସେ ଛାତଟା ବି ମଜବୁତ ଥିଲା। ଯାଇ ହଉ, ସେ ତା ପ୍ଲାନିଂରେ ତାର ବହୁତ ସକ୍ସେସ୍ ହେଇଛି। ମୋ ସାଙ୍ଗ ସେ।
ଆପଣ ଅନେକ ବାତ୍ୟା ବନ୍ୟା ଦେଖିଛନ୍ତି, ଲୋକଙ୍କୁ ଉଦ୍ଧାର କରିଛନ୍ତି, କିନ୍ତୁ ଇଏ ଗୋଟେ ଭିନ୍ନ ଧରଣ ପ୍ରଚେଷ୍ଟା ଥିଲା, ଭିନ୍ନ ଧରଣ ଚ୍ୟାଲେଞ୍ଜ ଥିଲା, ଏଇଟା ନୂଆ। ଆପଣମାନେ ଏଥିରୁ କ'ଣ ଶିଖିଲେ?
ଆମର ଫାୟାର ସର୍ଭିସର ଆମେ ଯେତେ ଗୁଡ଼ିଏ କଲ୍ ପାଇଥାଉ, ଆର କିଛି ପୂର୍ବ ଷ୍ଟ୍ରାଟେଜି କିଛି ନଥାଏ। ଆମେ ପ୍ରତ୍ୟେକ କଲ୍, ଏ କଲ୍ ନୁହେଁ, ଆମ ପାଇଁ ପ୍ରତ୍ୟେକ କଲ୍ ଗୋଟେ ଗୋଟେ ମିଶନ। ତେଣୁ ଇଏ ତା ଦେହରୁ ଗୋଟେ, କାରଣ ଆମେ ଜାଣିନଥାଉ ଗୋଟେ ଲୋକ କେଉଁଠି ଅଛି, କେମିତି ନିଆଁ ଲାଗି। ଗୋଟେ ଅପରେସନ ଭିତରେ ଆମେ କେବଳ ଗୋଟେ ମୋମେଣ୍ଟକୁ ଜଗିଥିଲୁ, କେତେବେଳେ ସେ ପିଲାଟା ଅନ୍ୟମନସ୍କ ହେବ ଏବଂ ସେ ମିଳିଲା। କାରଣ ସେ ଏତେ ହାଇଟ୍, ପ୍ରାୟ 80 ଫୁଟ ହାଇଟ୍ରେ ବ୍ରଣ୍ଟୋ ସ୍କାଇ ଲିଫ୍ଟଟିକୁ ପ୍ରପର ପିଚ୍ କରିବା ମଧ୍ୟ ଭାରି ଡିଫିକଲ୍ଟ ଥିଲା।
ଏତେ ଉଚ୍ଚ ବିଶିଷ୍ଟ ଏବଂ ସ୍କାଇ ଲିଫ୍ଟିଂରୁ ଗୋଟେ ଲୋକଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ କଠିନର ପାଠ। ଟିମ୍ ଲିଡ଼ିଂ ମଧ୍ୟ ଯିଏ କରୁଥିଲେ ପ୍ରସନ୍ନ ବାବୁ, ସେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିଲେ। ସେ ଜାଗାରେ ସବୁଗୁଡ଼ାକୁ ମ୍ୟାନେଜ୍ କରାଯିବ, ତାଙ୍କର ମନସ୍ତତ୍ଵ ଚିନ୍ତାଧାରା, ତାଙ୍କ ମନରେ କ'ଣ ଚାଲୁଛି ସେ ତାକୁ ମଧ୍ୟ ଭାବିବେ, ତା ସହିତ ତାକୁ ଉଦ୍ଧାର କରିବେ। ଇଏ ଆପଣମାନେ ତ ଅନେକ କଥା ଶିଖିବାକୁ ଏଥିରୁ ପାଇଥିବେ ଏବଂ ଆଗକୁ ଯଦି ଏଇଭଳି କିଛି ସିଚୁଏସନ୍ କ୍ରିଏଟ୍ ହେଲା, କ'ଣ କରିବେ, କ'ଣ ଭାବନା? ଟିକେ ଲମ୍ବା ସମୟ ହେଇଯାଉଛି, ତାକୁ କିଭଳି ସଂକୁଚିତ କିମ୍ବା ନୂଆ ଆଉ କିଛି ଟେକ୍ନୋଲୋଜି ଆପଣେଇବେ କି?
ସାର୍, ଆମର ଯେଉଁ ଲମ୍ବା ସମୟ ଯେତିକି ଆଜି ଆମର ତା ପାଇଁ ଖର୍ଚ୍ଚ କରିଥିଲୁ, କେବଳ ତାର ଜୀବନଟା ବଞ୍ଚାଇବା ପାଇଁ। କ'ଣ ପାଇଁ ନା ସେ ବାରମ୍ବାର ଡେଇଁ ପଡ଼ିବ ବୋଲି ମାନେ କହୁଥିଲା। ଆମେ ତା ପାଖକୁ ଗଲାବେଳକୁ ସେ ଜମ୍ପ କରିବ ବୋଲି କହୁଥିଲା, ଯାହାଦ୍ୱାରା କି ତା ଜୀବନ ପ୍ରତି ବିପଦ ଥିଲା। ତ ସେଥିପାଇଁ ଆମେ ବାରମ୍ବାର ପ୍ଲାନିଂ ଚେଞ୍ଜ କରୁଥିଲୁ, ତା ସାଇକୋଲୋଜି ଆମେ ଷ୍ଟଡି କରୁଥିଲୁ, ବାରମ୍ବାର ତା ପାଖକୁ ଯାଉଥିଲୁ ଯେ ସେ କ'ଣ ଚାହୁଁଛି। ତ ସେଥିପାଇଁ ଆମେ ଜାଣିଲୁ ଯେ ୟାକୁ କେବଳ ଡିଷ୍ଟର୍ବ କଲେ ହିଁ ସେ ଗୋଟେ ପଟକୁ ଡିଷ୍ଟର୍ବ ହେଇଯିବ, ତା ବାକି ଅଲଗା ପଟରେ ଆମେ ତାକୁ ଯାଇକି ଉଦ୍ଧାର କରିବୁ।
ନିହାତି ଭାବରେ ଡିଷ୍ଟର୍ବ ପ୍ରଥମେ କରାଗଲା ଏବଂ ଡିଷ୍ଟର୍ବ ହେଲେ ହିଁ ତାକୁ ବ୍ୟସ୍ତ ରଖିବା ଭିତରେ ହିଁ ତାକୁ ଉଦ୍ଧାର କରାଗଲା। ପୁରା ଦୃଶ୍ୟ ସାରା ଓଡ଼ିଶା ଆଜି ଦେଖୁଥିଲା। ନିହାତି ଭାବରେ ଓଡ଼ିଶା ଅଗ୍ନିଶମ ବିଭାଗ ପାଇଁ ଗୋଟେ ନିହାତି ବଡ଼ ଚ୍ୟାଲେଞ୍ଜ।